ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବାଜିଲା ମୁନିସପାଲଟି ଅଧ୍ୟକ୍ଷ ନିର୍ବାଚନ ବିଗୁଲ। ଅଧ୍ୟକ୍ଷ ପଦକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ସୁନାବେଡ଼ା ସ୍ଥାନୀୟ ଅଞ୍ଚଳରେ ଟିକେଟ୍ ଦେବା ନେଇ ଦାବି ଜିଦ୍ ଧରିଛି। ଏହାକୁ ନେଇ ସ୍ଥାନୀୟ କନଫରେନ୍ସ ହଲ୍ ନିକଟରେ ଅନୁଷ୍ଠିତ ହୋଇଥିଲା ଏକ ଜରୁରୀକାଳୀନ ବୈଠକ। 9ଟି ୱାର୍ଡ ଲୋକଙ୍କ ମିଳିତ ସହମତିରେ ଅନୁଷ୍ଠିତ ହୋଇଥିଲା ବୈଠକ। ବୈଠକରେ ସ୍ଥାନୀୟ ଅଞ୍ଚଳର ସନ୍ତୋଷ ରାଉତଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଅଧ୍ୟକ୍ଷ ଟିକେଟ୍ ଦେବାକୁ ବିଜୁ ଜନତା ଦଳର ସୁପ୍ରିମ ପାଖରେ ଉପସ୍ଥାପନ କରିବା ନେଇ ଦାବି ହୋଇଥିଲା। 1995 ମସିହାରୁ ଅଧ୍ୟକ୍ଷ ଆସନଟି ସବୁବେଳେ ସେମିଳିଗୁଡ଼ା ସାଇଟ୍ରେ ରହିଆସୁଥିଲା। ବର୍ତ୍ତମାନ ସୁନାବେଡ଼ାରେ ଅଧ୍ୟକ୍ଷ ଆସନଟିରେ ସୁନାବେଡ଼ାରେ ରହିବା ନେଇ ଆଲୋଚନା ହୋଇଥିଲା। ସୁନାବେଡ଼ାର ସନ୍ତୋଷ ରାଉତଙ୍କୁ ଦଳର ଟିକେଟ୍ ନେଇ ଅଧ୍ୟକ୍ଷ ଆସନରେ ବିଜୟ ଲାଭ କରିବାର ଆଶା ରଖିଥିବା ନେଇ ଈଶ୍ୱର ଆଲାଡ ଓ ଯୁବ ନେତା ସନ୍ତୋଷ ରାଉତଙ୍କୁ ବାଛିଥିବା ନେଇ ପ୍ରସ୍ତାବ ରଖିଥିଲେ। ସମସ୍ତ ସମର୍ଥନ ହୋଇଥିଲା। ବୈଠକରେ ଶତାଧିକ ଭୋଟରମାନେ ଉପସ୍ଥିତ ରହି ଆଗାମୀ ଅଧ୍ୟକ୍ଷ ନିର୍ବାଚନ ଉପରେ ମତ ଉପସ୍ଥାପନ କରିଥିଲେ। କୋରାପୁଟରୁ ଜୟସିଂ ପଡ଼ାସେଠୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ମୋ ନାଁ ସୁକାନ୍ତ କୁମାର ପଟ୍ଟନାୟକ। ଏଠାରେ ଏକ ସୁନାବେଡ଼ା ପୌର ପରିଷଦ ତରଫରୁ 25ଟା ୱାର୍ଡ଼ର କମ୍ ସେ କମ୍ 400ରୁ ଉର୍ଦ୍ଧ୍ୱ ଲୋକଙ୍କର ବିଜେଡ଼ି କର୍ମୀକୁ ନେଇ ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ କାରଣ ହେଉଛି ଏଠାରେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରିବା ପାଇଁ। ହେଲେ ସର୍ବସମ୍ମତି କ୍ରମେ ଆମେ ଶ୍ରୀ ସନ୍ତୋଷ କୁମାର ରାଉତଙ୍କୁ ଏଠାରେ ଆମର ବିଜେଡ଼ି ତରଫରୁ ଟିକେଟ୍ ଲବି କରିବା ପାଇଁ ତାଙ୍କୁ ଅନୁରୋଧ, ତାଙ୍କୁ ସର୍ବସମ୍ମତି କ୍ରମେ ଚୟନ କରିଛୁ। ଏଣୁ
ମୋ ନାଁ ପ୍ରକାଶ କୁମାର ଖସଲା। ମୁଁ ଜଣେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ଅଟେ। ଆଜି ସୁନାବେଡ଼ା ପୌର ପରିଷଦ ହେବାକୁ ଥିବା ନିର୍ବାଚନ ପାଇଁ ସୁନାବେଡ଼ାର ବିଜୁ ପ୍ରେମୀ ଜନତା ଦଳ ପ୍ରେମୀମାନେ ଆଜି ଶହ ଶହ ଲୋକ ଗୋଟେ ବୈଠକ କରି ଆମେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ପାଇଁ ଆମ ସନ୍ତୋଷ ଭାଇକୁ ଚୟନ କରିଛୁ। ଆଉ ଆମେ ଆମ ପାର୍ଟିର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ଯଦି ଆମ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ପାଇଁ ସନ୍ତୋଷ ଭାଇକୁ ଟିକେଟ୍ ପ୍ରଦାନ କରିବେ, ତାହେଲେ ବହୁତ ସଂଖ୍ୟାରେ ତାଙ୍କୁ ଜିତେଇକି ଆମେ ପାର୍ଟିର ଟେକ ରଖିବୁ ଏବଂ ସୁନାବେଡ଼ା ପୌର ପରିଷଦର ଉନ୍ନତି ହେବ ବୋଲି ଆମେ ଅନୁରୋଧ କରୁଛୁ। ଧନ୍ୟବାଦ।